150 ଖବରକୁ ଘଟଗାଁ ବନ ବିଭାଗର ପୁଣି ଏକ ସଫଳତା। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଗାଁ ଏବଂ ପାଟଣା ବନ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ କୁସନପୁର ଗ୍ରାମରେ ମିଳିତ ଚଢ଼ାଉ କରିଥିଲେ। ଗ୍ରାମର ଏକ ଘର ଭିତରୁ 40 ଖଣ୍ଡର ଶାଳ ଏବଂ 30 ଖଣ୍ଡ ପିଆଶାଳ ପଟା ଓ ବହୁ ମାତ୍ରାରେ ଚୌକାଠ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ କାଠ ଚୋରା ଚାଲାଣ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି। ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପ ଲୁଟ୍। ସୁନ୍ଦରଗଡ଼ ଜଗଦା ସ୍ଥିତ ଓରାମ ପେଟ୍ରୋଲ ପମ୍ପରେ ଘଟିଛି ଡକାୟତି। ବନ୍ଧୁକ, ଭୁଜାଲି ଆଦି ମାରଣାସ୍ତ୍ର ଦେଖାଇ 80,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସୟଦପୁର ପଞ୍ଚାୟତରେ ଅଘଟଣ। ରୋଷେଇ କରୁଥିବା ବେଳେ ପ୍ରେସର କୁକର ସିଟି ବାହାରି ଲକ୍ଷ୍ମୀପ୍ରିୟା ବେହେରାଙ୍କ ଆଖିରେ ବାଜିଥିଲା। ଏଥିରେ ଲକ୍ଷ୍ମୀପ୍ରିୟା ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଶିମୁଳିଆ ଥାନା ମଇତାପୁର ଅଞ୍ଚଳରୁ 60 ଲିଟର ଦେଶୀ ମଦ ଜବତ କରାଯାଇଛି। ମଇତାପୁର ଅଞ୍ଚଳରୁ 5 ଜଣ ମହିଳାଙ୍କୁ ଗିରଫ କରିଛି। ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକଙ୍କ ଦ୍ୱାରା 5 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଟାଉନ ପୋଲିସ ଚୋରି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋର ଅବକାରୀ ଅଧିକାରୀ ଚୋରା ମଦ ଜବତ କରିବା ସହିତ 5 ଜଣ ମହିଳାଙ୍କୁ ଗିରଫ କରିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସୀମାନ୍ତ ମୋଟୁଠାରେ ଥିବା ଚେକ୍ ଗେଟ୍ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ମୋଟୁ ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ ଚାଲୁଥିବା ସମୟରେ ଏକ କାର୍ ମଧ୍ୟରୁ 39 କେଜି 500 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ମୋଟୁ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଜବତ ଗଞ୍ଜେଇ ମାଲକାନଗିରିଠାରୁ ଦିଲ୍ଲୀ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା MV 79 ଥାନା MPV 48 ଗାଁ ନିକଟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବିପୁଳ ରୟ। ଗତକାଲି ରାତିରେ ଖାଇବା ପରେ ଏକ ଫୋନ୍ କଲ୍ ଆସିବାରୁ ବାହାରେ କଥା ହେବାକୁ ଚାଲି ଯାଇଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ସକାଳୁ ଘର ନିକଟ ଗଛରୁ ଝୁଲନ୍ତା ଅବସ୍ଥାରେ ବିପୁଲଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏ ସମ୍ବନ୍ଧରେ ପୋଲିସ ଏକ ଅପମୃତ୍ୟୁର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ମାରଣାସ୍ତ୍ରରେ ଆକ୍ରମଣର ଶିକାର ହେଲେ ମହିଳା। ଥାନାରେ ମାମଲା ରୁଜୁ ହେବା ପରେ 6 ମାସ ପୂରି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଉନି। ଯୌତୁକ ସାମଗ୍ରୀ ଫେରସ୍ତ ପାଇଁ ଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ମହିଳାଙ୍କୁ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଜିଲ୍ଲା ଏସ୍ପିଙ୍କୁ ଭେଟି ଫେରୁଥିବା ବେଳେ ବାଟରେ ତାଙ୍କ ସ୍ୱାମୀ ଓ ଅନ୍ୟ ଜଣେ ମହିଳା ତାଙ୍କୁ ମାରଣାସ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି। ତେବେ ଏହି ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କୁଚିଣ୍ଡା ମେଡିକାଲ ସମ୍ମୁଖରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଲା ବୋଲେରୋ, ଜଣେ ଗୁରୁତର। କୁଚିଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଦୁବୁଳପାଳ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ବାପା ମୃତ, ଅଳ୍ପକେ ବର୍ତ୍ତିଲା ପୁଅ। ମୃତକ ହେଲେ ଠାକୁରମୁଣ୍ଡା ଗାଁର ଦୈତାରୀ ନାୟକ। ଖବର ପାଇ ତେଲକୋଇ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରାଯାଇଥିଲା। ଏନେଇ ମାମଲା ରୁଜୁ କରାଯାଇଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ହେଲ୍ପରଙ୍କର ଗୋଡ଼ରେ ଚଢ଼ିଗଲା ବସ୍। ଗୁରୁତର ଅବସ୍ଥାରେ ହେଲ୍ପରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦୁଆପଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ଯୋଗାଣ ପାଇଁ ରହିଥିବା ପାଇପ୍ ବ୍ୟବସ୍ଥା ଦୀର୍ଘଦିନ ହେଲା ଅଚଳ। ବିଭିନ୍ନ ସ୍ଥାନରେ ଲିକ୍ କାରଣରୁ ଉପର ମୁଣ୍ଡକୁ ପାଣି ପହଞ୍ଚୁନାହିଁ। ଅନ୍ୟପଟେ ପାଣି ଯୋଗାଣ ପାଇଁ ଥିବା ଷ୍ଟାଣ୍ଡ ପୋଷ୍ଟ ସବୁ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନିଜର ଉଲ୍ଲେଖନୀୟ ସେବା ତଥା କାର୍ଯ୍ୟ ନିମନ୍ତେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ବିଶ୍ୱ ବନ୍ୟ ଦିବସ ଅବସରରେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ମିଶନ ଶକ୍ତି ସଭାଗୃହରେ ଯୁବ ସାଂସଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନେହେରୁ ଯୁବ କେନ୍ଦ୍ର କୋରାପୁଟ ଏବଂ ସ୍ଥାନୀୟ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯୁବକମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ ପ୍ରଶିକ୍ଷଣ, ବାଲ୍ୟ ବିବାହ ଏବଂ ଯୁବପିଢ଼ି ନିଜେ ନିଜର କ୍ଲବକୁ କିପରି ଗଠନ କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଟିକରାପଡ଼ା ଗାଁର ଅସହାୟ ମହିଳା ଡାଳିମ୍ବ ଗାଦବା ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ଏକ ବର୍ଷ ବିତିଲାଣି, ତଥାପି ପରିବାରର ମଙ୍ଗଳ ଯୋଜନା, ବିଧବା ପେନ୍ସନ ଯୋଜନାରୁ ବଞ୍ଚିତ ଅଛନ୍ତି ସେ। ସେହିପରି ପରିବାର ସହିତ ଚାଳ ଛପର ମାଟି ଘରେ ବସବାସ କରୁଥିବା ବେଳେ ବର୍ଷା ଦିନେ ପାଣି ଗଳୁଛି। ତାଙ୍କ ପରିବାରର 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କୁ ଚାଉଳ ମିଳୁଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଦୟନୀୟ ଅବସ୍ଥାରେ ବିତୁଛି ତାଙ୍କ ପରିବାର ଲୋକଙ୍କ ଜୀବନ। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟଠାରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ପୁରାତନ ଛାତ୍ରଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଡକ୍ଟର ମନୋରମା ଦେବୀ ଅଧ୍ୟକ୍ଷତା କରିଥିଲେ। ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମର ସଚେତନକ ଡକ୍ଟର ମନୋରଞ୍ଜନ ପ୍ରଧାନ ସଂଯୋଜନା କରିଥିଲେ। ମୋ କଲେଜ ଅଭିଯାନ କମିଟିର ସଦସ୍ୟ ଆଡଭୋକେଟ୍ ହରିଶ ଚନ୍ଦ୍ର ମୁଦୁଲି ଏବଂ ସମାଜସେବୀ ସୁରଭି ମହାପାତ୍ର କଲେଜ ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୟପୁର ସହରକୁ ସ୍ୱଚ୍ଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର 28ଟି ୱାର୍ଡରେ ଏଭଳି ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସହରରେ ପ୍ରଶାସନ ତରଫରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ରାଜନଗରଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଡ୍ରେନ୍ ସଫା କରାଯାଇଥିଲା। ଅଳ୍ପ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଉପଜିଲ୍ଲାପାଳ ଅଳିଆ ସଫେଇ କରିଥିଲେ। ଅନେକ ଦୋକାନୀ ଏବଂ ହୋଟେଲଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଜୟପୁର ତହସିଲଦାର ସହର ସ୍ୱଚ୍ଛ ରଖିବା ପାଇଁ ସମସ୍ତ ସଚେତନତାର ବାର୍ତ୍ତା ଦେଇଥିଲେ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କେରଙ୍ଗଠାରେ ଏକ ଶିଶୁ ପାର୍କ ଲୋକାର୍ପିତ ହୋଇଯାଇଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହାକୁ ଲୋକାର୍ପଣ କରିଛନ୍ତି। ଶିଶୁମାନଙ୍କର ଆମୋଦ ପ୍ରମୋଦ ପାଇଁ ପଞ୍ଚାୟତ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ସମସ୍ତ ଅତିଥିମାନେ ବେଶ ପ୍ରଶଂସା କରିଥିଲେ। କେରଙ୍ଗ ସରପଞ୍ଚ ରଶ୍ମିତା ସୁନ୍ଦରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି ଲୋକାର୍ପଣ ଉତ୍ସବ। ଏଥିରେ ବିଜେଡିର ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରର ଦଶରଥପୁର ବ୍ଲକର ଦୁବକଣ ଗାଁର ପ୍ରସିଦ୍ଧ ଶକ୍ତିପୀଠ ଜୟଚଣ୍ଡୀ ମନ୍ଦିରରେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜକମାନେ ଯଥା ରୀତିନୀତି ଅନୁସାରେ ମାଙ୍କର ବାର୍ଷିକ ପୂଜା ଏବଂ ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି କରିଥିଲେ। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରର ବାଙ୍ଗରା ନୋଡାଲ ବିଦ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ଶ୍ରେଣୀ ଛାତ୍ରୀ ଗୀତାଞ୍ଜଳି ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଗୀତାଞ୍ଜଳି ଦାସଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଏହି ନୀରବ ପ୍ରାର୍ଥନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଆହ୍ୱାନରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁମିତ୍ରା ସୁବ୍ରମାନ ବିଶ୍ୱାଳ, ପୂର୍ବତନ ଛାତ୍ର ନେତା ବିମଳ ମହାପାତ୍ରଙ୍କ ସମେତ ଛାତ୍ର ନେତାମାନେ ପରିଚାଳନା କରିଥିଲେ। ଏଥିରେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର 10ଟି ସରକାରୀ ହାଇସ୍କୁଲ ସରକାରଙ୍କ 5T କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଅବସରରେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ସହିତ 5T ଅନ୍ତର୍ଭୁକ୍ତ 10ଟି ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ, SMC member, ପୁରାତନ ଛାତ୍ର, ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ମାର୍କଣ୍ଡପୁର ଗାଁରେ ମା ସର୍ବାଙ୍ଗ ସୁନ୍ଦରୀ ରାଧିୟଣୀଙ୍କ ନୂତନ ମନ୍ଦିର ସହିତ ନୂତନ ବିଗ୍ରହ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗାଁର ମହିଳାମାନେ 108 କଳସୀରେ ପୁଣ୍ୟ ଜଳ ଆଣି ମନ୍ଦିର ପରିସରରେ ପ୍ରତିଷ୍ଠା କରିଥିଲେ। ଦୀର୍ଘ 18 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଜଗତସିଂହପୁର ଜିଲ୍ଲା ଏସ୍ଭିଏମ୍ କଲେଜର 193 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଅଧ୍ୟାପକ ତପନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ 60ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ସେ ସମୟରେ ଶିକ୍ଷାଦାନ ବ୍ୟବସ୍ଥା, ବର୍ତ୍ତମାନ ବ୍ୟବସ୍ଥା ତୁଳନାତ୍ମକ ଦିଗରେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ କିଛି ସାମାଜିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ମୋ କଲେଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଖରାପ ଟିଭି ଲଗାଯାଇଥିବାରୁ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେଖିପାରିନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅତିଥିମାନଙ୍କ ସହିତ ପୁରାତନ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଅଧ୍ୟକ୍ଷଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ଇଚ୍ଛାପୁରଠାରେ ବିଜେପି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ ଯୋଗ ଦେଇଥିଲେ।
ଏହି ସମ୍ମିଳନୀରେ ଚାରିଟି ମଣ୍ଡଳ ସ୍ତରରେ ସମ୍ମିଳନୀ କରାଯିବା ସହିତ ଆଗାମୀ ନିର୍ବାଚନକୁ ନେଇ ତୃଣମୂଳ ସ୍ତରରେ ବିଜେପି ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାର ସଭାପତି ହେମନ୍ତ ପାଢ଼ୀ, ଜିଲ୍ଲା ମହିଳା ସଭାନେତ୍ରୀ ହରିପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନ ନିର୍ବାଚନରେ ବିଜେପି ତାର ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖି ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଭଦ୍ରକ ବ୍ଲକ ଅଧୀନସ୍ଥ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାବିତ୍ ନିତ୍ୟାନନ୍ଦ ସାମଲ, ସାମ୍ବାଦିକ ନରେନ୍ଦ୍ର ସାମଲଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଦିବସ ପାଳନର ଆଭିମୁଖ୍ୟ ବିଷୟ କହିଥିଲେ ପ୍ରଧାନ ଶିକ୍ଷକ। ଏଥିସହିତ ବନ ସଂରକ୍ଷଣ, ବୃକ୍ଷରୋପଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଆଦର୍ଶ ଯୁବ ପରିଷଦ କାର୍ଯ୍ୟାଳୟରେ ନୀରବ ପ୍ରାର୍ଥନା କରାଯିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସିଆର୍ପିଏଫ୍ ଯବାନ ସନାତନ ଜେନାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତଥା ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ 10ଟି ଚାରା ରୋପଣ କରାଯାଇଥିଲା। ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ବନ ସଚେତନତା ସଭା ମଧ୍ୟ ଆୟୋଜିତ କରାଯାଇଥିଲା। ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲି ଏହି ଦିବସରେ ମହତ୍ତ୍ୱ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ କୋଭିଡ ଟିକାକରଣ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୟସ୍କ ବ୍ୟକ୍ତିମାନଙ୍କୁ କୋଭିଡ ଟିକାକରଣ କରାଯାଇଛି। କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଈଶ୍ୱରପୁର ପଞ୍ଚାୟତର ସଂଗଠନ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି। ଟିକା ନେବାକୁ ଆସୁଥିବା ବୟସ୍କ ବ୍ୟକ୍ତିଙ୍କୁ ମୃଦୁ ପାନୀୟ ବଣ୍ଟନ କରାଯାଇଥିବା ସହିତ ମାସ୍କ ପିନ୍ଧି ସଚେତନ କରିଛନ୍ତି। ଏଭଳି ସମାଜସେବା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କାହାଳିଆ ଗାଁରେ ଜଙ୍ଗଲ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କିଛି ସ୍ୱେଚ୍ଛାସେବୀ। ଆଦିବାସୀ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି ସ୍ୱେଚ୍ଛାସେବୀମାନେ ବନ୍ୟଜନ୍ତୁ ଶିକାର ବାରଣ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ନାରା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ଦାସ, ବିଶ୍ୱଜିତ ପଣ୍ଡା, ରଶ୍ମିତା ଗିରି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ଯୁକ୍ତ 3 ଡିଗ୍ରୀ କଲେଜ ପରିସରରେ ଉପଦା ଆଞ୍ଚଳିକ ମହୋତ୍ସବ ନିମନ୍ତେ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଦା ଥାନା ଆଇଆଇସି ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୋକାୟତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ମାଧ୍ୟମ ବୋଲି ଉପଦା ଆଞ୍ଚଳିକ ମହୋତ୍ସବର କମିଟି ସଭାପତି କହିଛନ୍ତି। ଉଭୟ ଗୀତ ଏବଂ ନାଚରେ ମୋଟ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ ଏବଂ ନୃତ୍ୟ ଗୁରୁ ସମରେନ୍ଦ୍ର ଜେନା ଅଡିସନ କାର୍ଯ୍ୟକ୍ରମର ବିଚାରକ ଭାବରେ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର କୁଡ଼େଇ ଗାଁର ବୀର ଯବାନ ସ୍ୱର୍ଗତ ସନାତନ ଜେନାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ସୋର ବିଧାୟକ ପରଶୁରାମ ଧଳା। ଏହା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଥିଲେ। ସିଆର୍ପିଏଫ୍ ଯବାନ ସନାତନ ଜେନାଙ୍କର ଜୋରରେ ପରଲୋକ ହୋଇଥିଲା। ବିଧାୟକ ତାଙ୍କ ପରିବାରକୁ ଭେଟି ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ କଲେଜରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଡ଼ି ହୋଇଥିଲେ। ଏ ଅବସରରେ ଏକ ସଭା ଆୟୋଜନ କରାଯାଇଥିଲା। କଲେଜର ଅଧ୍ୟକ୍ଷ, ବୁଦ୍ଧିଜୀବୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ତୁଳସୀ ଆଶ୍ରମ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଖଇରା ସିମୁଳିଆ ବ୍ଲକର ଡ୍ରାଇଭର ସଂଘ ଦ୍ୱାରା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡ୍ରାଇଭର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ବହୁ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ସେମାନଙ୍କର ସମସ୍ୟା ଏବଂ ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ଦିଲ୍ଲୀପ ସାହୁ, ରାମକୃଷ୍ଣ ଦାସ ସହିତ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେଇଥିଲେ। 50 କିଲୋମିଟର ମଧ୍ୟରେ ଶୌଚାଳୟ ଏବଂ ବିଶ୍ରାମାଗାର ଅର୍ଦ୍ଧନିର୍ମିତ ଦରମା କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ନୋଡାଲ ବିଦ୍ୟାଳୟ ପଡ଼ିଆରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ବିଭିନ୍ନ ଦଳରୁ ବହୁ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ ଓ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଓସ୍ତପଙ୍ଗା ଗାଁର ସମାଜସେବୀ ମନ୍ଦୋଦରୀ ପାତ୍ରଙ୍କୁ ବିଶିଷ୍ଟ ନାରୀ ସମାଜସେବୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାଂସ୍କୃତିକ ପ୍ରଗତିର ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିନିମନ୍ତେ ତାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାର ବନ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ରାଲି ମାଧ୍ୟମରେ ବନ ବିଭାଗର ଜଙ୍ଗଲ ସୁରକ୍ଷାକୁ ନେଇ ସଚେତନତାର ବାର୍ତ୍ତା ଦେଇଥିଲେ। ବନ କର୍ମଚାରୀ ଏବଂ ଡିଏଫ୍ଓଙ୍କ ସହ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାଲିରେ ଯୋଗଦାନ ଦେଇଥିଲେ।
ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶିବା ତରଫରୁ ସାଇକେଲର ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ରାଜନହର ଠାରୁ ପାତ୍ରପୁର ଯାଏଁ ସାଇକେଲ ରାଲି କରାଯାଇଥିଲା। ଫିଟ୍ ଇଣ୍ଡିଆ ଫିଟ୍ ଜୟପୁର ନେଇ ସଚେତନ କରାଯାଇଥିଲା। ମାସ୍କ ପିନ୍ଧିବା ଏବଂ ସାନିଟାଇଜର କରିବା ନେଇ ସଚେତନ କରାଯାଇଛି। ଏଥିସହିତ ସାଇକେଲ ଚଳାଇବା ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ବୋଲି ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଜୟ ମିଶ୍ର, ସୁନୀଲ ମହାନ୍ତି, ପ୍ରତାପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁର ସିଟି ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ ଦ୍ୱାରା ତିଆରି ହୋଇଥିବା ନୂତନ ମଞ୍ଚ ଉଦ୍ଘାଟିତ ହୋଇଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବିଷୋୟୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବି ସୁଜାତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଟାଙ୍ଗରଠାରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣର ମୁଖ୍ୟ ଆକର୍ଷଣ ଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗୋହିରା ପଞ୍ଚାୟତର ଭଳନୁଆ ଗ୍ରାମରେ ବୃଦ୍ଧ ଦମ୍ପତି ରହୁଛନ୍ତି ଗୁହାଳ ଘରେ। ଘର ନଥିବାରୁ ଗୋରୁଗାଈମାନଙ୍କ ସହିତ ରହୁଛନ୍ତି ଗୁଣନିଧି ପାତ୍ର। ସେମାନଙ୍କର ଆବାସ ଯୋଜନାରେ ସାମିଲ ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆନନ୍ଦପୁର ରେଳ ସଂଯୋଜକ ଓ କେନ୍ଦୁଝର ଜିଲ୍ଲାର ବୃହତ ଇସ୍ପାତ କାରଖାନା ନେଇ ଦାବି ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ପକ୍ଷରୁ କରୋନା ସଚେତନତା କରାଯାଇଛି। ଏଥିସହିତ ମାସ୍କ, ହେଲମେଟ୍ ଚେକିଂ କରାଯାଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଉଳା ସାହିତ୍ୟ ସଂସଦ ପକ୍ଷରୁ ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଖାଳିଆମେଣ୍ଟାର କବି ପ୍ରଫୁଲ୍ଲ ଚକ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କବି, ଲେଖକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସଦର ବିଧାୟକ ସ୍ୱରୂପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ମନ୍ତ୍ରୀ ପ୍ରତାପ ଜେନା, ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷକରି ବିଭିନ୍ନ ଦରଘା, ମସଜିଦ୍, ପୀରବାବା ପୀଠକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ମଧୁବନ ସ୍ଥିତ ଶ୍ରମିକ ଭବନଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅଭିଭାବକ ମହାସଂଘ ପାରାଦୀପ ଶାଖା ଆହ୍ୱାନରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଂଘର ରାଜ୍ୟ ସଭାପତି ଧୃତିଧର ଦାସ, ରାଜ୍ୟ ସହସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟର ମୁଖ୍ୟମାନଙ୍କୁ ଭେଟି ଆଶୁ ସମାଧାନର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ ଓଡ଼ଗାଁ ବ୍ଲକର ନନ୍ଦୀଘର ଗାଁର ଜଗନ୍ନାଥ ମନ୍ଦିର ପରିସରରେ ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା, ମନ୍ତ୍ରପାଠ ମଧ୍ୟରେ ପାଳିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ଉତ୍ସବରେ ଶେଷ ଦିନରେ ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିଲେ। ଗାଁର ଉନ୍ନତି ପାଇଁ 30 ବର୍ଷ ହେଲା ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ନୟାଗଡ଼ର ରଣପୁର ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ୟୁକୋ କ୍ଲବ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଅବସରରେ ଜଙ୍ଗଲର ଉପକାରିତା ଏବଂ ଆବଶ୍ୟକତା ସମ୍ବନ୍ଧରେ ସଚେତନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ସମ୍ବନ୍ଧରେ ଏକ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଟିକଟା ଆଇଆଇଟି ପରିସରରେ, ଆଇଟିଆଇ ପରିସରରେ ବସନ୍ତ ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଦାମୋଦର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସାହିତ୍ୟିକ ଅନନ୍ତ କିଶୋର ପାତ୍ରଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। କରୋନା ଲକଡାଉନର ବର୍ଷାନ୍ତ ସମୀକ୍ଷା ବୈଠକ ଏବଂ କରୋନା ସମ୍ପର୍କିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା କରିବା ଲାଗି ଚିନ୍ମୟ ଫାଉଣ୍ଡେସନ ଏବଂ Dolphin Dance School and Group ପକ୍ଷରୁ ଅସହାୟମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଶ୍ୱ କବିତା ଦିବସ ପାଳନ ସହିତ କରୋନା କବିତା ପାଠୋତ୍ସବ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତାଳରୁ ବରପଦାକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏକ ପାଲିଙ୍କି ସହାୟତାରେ ଶୋଭାଯାତ୍ରାରେ ନିଆଯାଇଛି। ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ଏକ ସୁସଜ୍ଜିତ ପାଲିଙ୍କି ମାଧ୍ୟମରେ ପ୍ରଭୁଙ୍କୁ ଅଣାଯାଇ ବରପଦାରେ ଅବସ୍ଥାପିତ କରାଯାଇଛି। ଯାଜପୁର ଦଶରଥପୁର ବ୍ଲକର ଶକ୍ତିପୀଠ ମା ଜୟଚଣ୍ଡୀ ମନ୍ଦିର ପରିସରରେ 45ତମ ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ ଶୁଭାରମ୍ଭ ହୋଇଯାଇଛି। ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ମଧ୍ୟ ମାଙ୍କ ଦର୍ଶନ କରିଛନ୍ତି। ଆଧ୍ୟାତ୍ମିକ ପ୍ରବଚନ, ଭଜନ କୀର୍ତ୍ତନ ଏବଂ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲା କର୍ଲାଖମନଠାରେ ଜମି ଜାଲିଆତି ଅଭିଯୋଗ ମାମଲାରେ ତଦନ୍ତ କରି ଜମି କ୍ରେତା ରାଜେଶ୍ୱର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଛେପଲିପାଲି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କୁଚିଣ୍ଡା ତହସିଲ ଅଧୀନରେ 5 ଏକର ଜମି ସରକାରଙ୍କଠାରୁ ପାଇଥିଲେ। ହେଲେ ସେହି ସରକାରୀ ଜମିକୁ ସଞ୍ଜୀବ ପଟେଲ ନାମକ ଜଣେ ବ୍ୟକ୍ତି ଜାଲିଆତି କରି ବିକ୍ରି କରିଦେଇଥିଲେ। କୁଚିଣ୍ଡା ଉପଖଣ୍ଡ ତୁରେଇ ଡୁମଡୁମା ଗାଁରେ ଅଘଟଣ, ନିଆଁ ଲାଗି ଶିଶୁକନ୍ୟା ଗୁରୁତର, ତାକୁ ତୁରନ୍ତ କୁଚିଣ୍ଡା ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ବୁର୍ଲା ରେଫର କରିଥିଲେ ମଧ୍ୟ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ଅଭାବ ପାଇଁ ଯାଇପାରୁନଥିଲେ। ଏହାପରେ କିଛି ସହୃଦୟ ବ୍ୟକ୍ତି ଖବର ପାଇ ସାହାଯ୍ୟ ପରେ ବୁର୍ଲାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିଲା। କୁଚିଣ୍ଡା ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଖଣ୍ଡସ୍ରୋତା ବିଦ୍ୟାଳୟର ପରିସରରେ ମୋ କଲେଜ ପୋର୍ଟାଲର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପଠାଣି ସାମନ୍ତ କଲେଜ ପରିସରରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାରାଦୀପ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନକୁ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ଏହି ଅବସରରେ ରବୀନ୍ଦ୍ର କୁମାର ଦାସଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷା ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୋ କଲେଜ ଅଭିଯାନର ଶୁଭାରମ୍ଭ କରିବା ଯିବା ସହିତ ପୋର୍ଟାଲ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବିଧାୟକ, କଲେଜର ଅଧ୍ୟକ୍ଷଙ୍କ ସମେତ କଲେଜର ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମୋ କଲେଜ ଅଭିଯାନ ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତି ବିଶେଷ କଲେଜ ସହିତ ଯୋଡ଼ି ହୋଇପାରିବେ। ମୋ ସ୍କୁଲ ଭଳି ମୋ କଲେଜ ଅଭିଯାନ ସଫଳ ବୋଲି ଭଦ୍ରକ ବିଧାୟକ କହିଛନ୍ତି। ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମରେ ତୃତୀୟ ବର୍ଷ ଦିବାରାତ୍ରି ପାରାଦୀପ କପ୍ 2020 ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଏଥିରେ ଭାଇଜାଗ ଟିମ୍ 213 ରନ୍ କରି ଚାମ୍ପିୟନ ହୋଇଛି। ବିଧାୟକ ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ଏବଂ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ରନର୍ସ ଅପ୍ ଦଳ ରାଇଜିଂ ଷ୍ଟୁଡେଣ୍ଟ କଟକକୁ 30,000 ଟଙ୍କାର ପୁରସ୍କାର ରାଶି ସହିତ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ସମୟ ବୁଲେଟିନ୍ ରଖିବା। ନମସ୍କାର।